ସୁନାବେଡ଼ା ଅଭୟାରଣ୍ୟରୁ ଫେରିଲେ ପୋଲିଂ ପାର୍ଟି। ସୁନାବେଡ଼ାର 8ଟି ସମ୍ବେଦନଶୀଳ ବୁଥରେ ମତଦାନ ଜାରି ରହିଥିଲା। ସମ୍ବେଦନଶୀଳ ବୁଥ୍ ହୋଇଥିବାରୁ ସକାଳ 7ଟାରୁ ପୂର୍ବାହ୍ନ 4ଟା ଯାଏଁ ମତଦାନ ହୋଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍କୁ ଅଣାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଇଭିଏମ୍କୁ ଅଣାଯାଇଥିଲା।
ବହୁତ ବଢିଆ ଅନୁଭୂତି କଲୁ। ଏଠି କିଛି ଭୟ ନାହିଁ। ସିକ୍ୟୁରିଟି ବନ୍ଦୋବସ୍ତ ବହୁତ ଭଲ ଥିଲା ଆଉ ବହୁତ ଖୁସିରେ ଆମେ ପୋଲିଂ କଲୁ। ପୋଲିଂ କଲା ପରେ ଆସିଲୁ। ଲୋକମାନେ ବହୁତ ବଢିଆ ଶାନ୍ତି ଶୃଙ୍ଖଳାର ସହିତ ଆସିକିରି ମତଦାନ ଦେଲେ।
ନାଇଁ, ସୁନାବେଡ଼ାରେ ସବୁ ଠିକ ଥିଲା। ଆମେ ଆମର ପୋଲିଂ କାମ କଲୁ, ସେଠି ରହିଲୁ, କ୍ୟାମ୍ପରେ ରହିଲୁ, ବହୁତ ସୁରକ୍ଷିତ ଭାବରେ ଥିଲୁ। ଆଉ ଗୋଟେ ଏକ୍ସପିରିଏନ୍ସ, ନୂଆ ଅନୁଭବଟା ହେଲା। ଆଉ ହଁ, ଯିବା, ନିଶ୍ଚୟ ଯିବା।
ସିଆଡ଼େ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମଧ୍ୟ ମତଦାନ ଜାରି ରହିଥିବା ସୂଚନା ମିଳିଛି। ସନ୍ଧ୍ୟା 6ଟା ସୁଦ୍ଧା 77% ମତଦାନ ହୋଇଛି। କାର୍ଯ୍ୟରେ ଅବହେଳା କରିଥିବା 2 ଜଣ ପ୍ରିଜାଇଡିଂ ଅଫିସରକୁ ନିଲମ୍ବନ କରାଯାଇଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୋଶଲ 24।